ପ୍ରତିଷ୍ଠାତା ସ୍ବର୍ଗତ ବିଷ୍ଣୁ ସାମନ୍ତରାୟଙ୍କ 115ତମ ଜନ୍ମ ଜୟନ୍ତୀ ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ବର୍ଗତ ବିଷ୍ଣୁ ସାମନ୍ତରାୟଙ୍କ 115ତମ ଜନ୍ମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ପବିତ୍ର ମାହାଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗାଳ୍ପିକ ଓ ସ୍ତମ୍ଭକାର ଦାସ ବେନହୁର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ତାମିଲନାଡୁ ସ୍ଥିତ ବେଦ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର କାନୁନଗୋ ଯୋଗ ଦେଇଥିଲେ। ସ୍ବର୍ଗତ ବିଷ୍ଣୁ ସାମନ୍ତରାୟଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ବିଷ୍ଣୁ ସାମନ୍ତରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଆମ ମହାବିଦ୍ୟାଳୟର ପ୍ରତିଷ୍ଠାତା, ଭାରତ ସରକାରଙ୍କର ଶିରୋମଣି ପୁରସ୍କାର ପ୍ରାପ୍ତ ସ୍ବର୍ଗତ ବିଷ୍ଣୁଚରଣ ସାମନ୍ତରାୟଙ୍କର 115ତମ ଜନ୍ମ ଦିନ। ଏହି ଜନ୍ମଦିନକୁ ଆମେ ମହାବିଦ୍ୟାଳୟରେ ପ୍ରତିବର୍ଷ ପରି ପାଳନ କଲୁ ଏବଂ ଦୁଇ ଅତିଥି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ, ଜ୍ଞାନରେ, ସାହିତ୍ୟରେ, ଜଗନ୍ନାଥ ସଂସ୍କୃତିରେ ପାରଦର୍ଶିତା ରଖିଛନ୍ତି, ଓଡ଼ିଶାର ଦୁଇ ଜଣ ପ୍ରତିଷ୍ଠିତ ଶିକ୍ଷାବିତ୍ଙ୍କୁ ଆମେ ଅତିଥି ରୂପେ, ମୁଖ୍ୟ ଅତିଥି ଏବଂ ସମ୍ମାନିତ ମୁଖ୍ୟ ବକ୍ତା ରୂପେ ରଖିଥିଲୁ। ସେମାନଙ୍କ ଉପସ୍ଥିତିରେ, ତାଙ୍କର ମାର୍ଗଦର୍ଶନରେ ବିଷ୍ଣୁ ସାମନ୍ତରାୟଙ୍କର ଯେଉଁ କେଇଟି କଥା, ଯେଉଁ ବିରଳ ଗୁଣ ତାଙ୍କୁ ସମାଜରେ ପ୍ରତିଷ୍ଠିତ କରାହେଇଛି ଏବଂ ଶିରୋମଣି ସେବା ସ୍ୱରୂପ ଶିରୋମଣି ପୁରସ୍କାର ପ୍ରାପ୍ତରେ ଅଧିକୃତ କରାହେଇଛି, ତାହା ହେଲା ତାଙ୍କର ସଚୋଟତା, ତାଙ୍କର କର୍ମନିଷ୍ଠତା ଏବଂ ସତ୍ୟକୁ ଅନୁସରଣ କରିବା। ସେଇଥିପାଇଁ ନିଜେ 23 ପଣିଖିଆରୁ ପାଠ ଛାଡ଼ିଥିଲେ ମଧ୍ୟ ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ, ଯାହା 1980 ମସିହାରେ ଏକ ମାନେ ଅନୁନ୍ନତ ଅଞ୍ଚଳ ଥିଲା, ଚିର ବନ୍ୟା ପ୍ଲାବିତ ଥିଲା, ଗମନାଗମନର ସୁବିଧା ନଥିଲା, ତାଙ୍କର ଶିକ୍ଷାରେ ଡୋରି ବନ୍ଧା ହେଇଥିଲା ବୋଲି, ସେ ଉଚ୍ଚଶିକ୍ଷା ପାଇନଥିଲେ ବୋଲି ଏ ଅଞ୍ଚଳର ପିଲାମାନଙ୍କୁ, ଯେଉଁମାନେ ସବୁବେଳେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ, ତାଙ୍କୁ ପଢ଼ାଇବା ପାଇଁ ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ତାହା ଆଜି 46 ବର୍ଷରେ ପହଞ୍ଚିଛି ଏବଂ ମହାବିଦ୍ୟାଳୟ ଯୁକ୍ତ ଦୁଇରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଯୁକ୍ତ ତିନିରେ କଳା, ବିଜ୍ଞାନ, ବାଣିଜ୍ୟ ବିଷୟର ପାଠ ପିଲାମାନଙ୍କୁ ପଢ଼ାଉଛି। ସମସ୍ତ ସମ୍ମାନ ଶ୍ରେଣୀ ଅଛି। ଆମ ପିଲାମାନେ ସବୁ ପ୍ରକାର ସୁବିଧା ପାଉଛନ୍ତି। ଆପଣ ଯଦି ଗ୍ରାମାଞ୍ଚଳରେ ଥିବା ଏଇ ଛୋଟିଆ କଲେଜଟିକୁ ଦେଖିବେ, ପିଲାମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି ଆମେ ବିଗତ ଦିନରେ କରିଛୁ। ବର୍ତ୍ତମାନ ମାନ୍ୟବର ବିଧାୟକ ଅମର କୁମାର ନାୟକ ମଧ୍ୟ ତାଙ୍କର ଆମକୁ ଯାହା ସାହାଯ୍ୟ କରିବା କଥା କରିଛନ୍ତି। ତେଣୁ ମହାବିଦ୍ୟାଳୟଟି ଏକ ସ୍ୱୟଂ ସମ୍ପୂର୍ଣ୍ଣ କଲେଜ ଏବଂ ଆଗାମୀ ଦିନରେ ପିଲାମାନେ, ଏଇ ଯେଉଁ ପିଢ଼ି ରହିଲେ, ବିଷ୍ଣୁବାବୁଙ୍କର ନୀତି ଆଦର୍ଶ ତାଙ୍କ ଉପରେ ପହଞ୍ଚିବା ପାଇଁ ଏଭଳି ପରିକଳ୍ପନା, ଏହା ନିଶ୍ଚିତ ଭାବରେ ଭଲ ହେଇଛି, ସଫଳ ହେଇଛି। ମୋ ପିଲାମାନେ କିଛି ଶିକ୍ଷା ପାଇଛନ୍ତି ଏବଂ ନିଜକୁ ସମୃଦ୍ଧ କରିବାରେ ଏହା ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ।
ମୋ ନାଁ ହେଉଛି ପ୍ରଫେସର ହରିହର କାନୁନଗୋ। ମୁଁ କୁଳପତି, ବେଦ ବିଶ୍ୱବିଦ୍ୟାଳୟ, ତିରୁଭାନାମଲାଇ, ତାମିଲନାଡ଼ୁ। ଆଉ ଓଡ଼ିଶାର 30ଟି ଜିଲ୍ଲାରେ ବେଦଯଜ୍ଞ କରିବା ପାଇଁ ଆମର ଏ ଅନୁଷ୍ଠାନ ସଂକଳ୍ପବଦ୍ଧ। ତେଣୁ ଆମେ ଯଜ୍ଞ ମାଧ୍ୟମରେ ସମାଜର ପରିବର୍ତ୍ତନ, ଆଧ୍ୟାତ୍ମିକ ଚେତନାର ଉନ୍ନତି ପାଇଁ କାର୍ଯ୍ୟକ୍ରମ କରୁଛୁ। କାରଣ ଖାଲି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଉପରେ ବା ଛାତ୍ରଛାତ୍ରୀଙ୍କୁ ପରିବର୍ତ୍ତନ କରିବା ପାଇଁ ବେଦଯଜ୍ଞ ଗୋଟେ ମାଧ୍ୟମ ଏବଂ ଏ ବେଦଯଜ୍ଞ ମାଧ୍ୟମରେ ସବୁକିଛି ପରିବର୍ତ୍ତନ ହୋଇପାରିବ, ସଫଳ ହୋଇପାରିବ। ଏଇ ଜ୍ଞାନ ବିଚାର ରହିଥିବାରୁ ଆମର ବୈଦିକ ବିଶ୍ୱବିଦ୍ୟାଳୟ ତରଫରୁ ଏ କାର୍ଯ୍ୟକ୍ରମ ଆହ୍ୱାନ କରାଯାଉଛି। ଏବଂ ଆଜି ଏଇ ଯେଉଁ ଆମେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ହେଲା ଯେ 115ତମ ବିଷ୍ଣୁଚରଣ ସାମନ୍ତରାୟଙ୍କର ଜନ୍ମ ଉତ୍ସବ ଏବଂ 46ତମ ବାର୍ଷିକ ଉତ୍ସବ, ଏ ଅବସରରେ ମୁଁ ଆଜି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏ ମହାବିଦ୍ୟାଳୟ ଗୋଟେ ସୁନ୍ଦର ବିଚାରଧାରା ନେଇକରି ସୃଷ୍ଟି ହେଇଛି। କାରଣ ଯେଉଁ ଲୋକ ନାଁରେ କରାଯାଇଛି, ସେ ଲୋକ ଜଣେ ପାଠୁଆ ଲୋକ ନଥିଲେ, ପାଠ ବେଶୀ ପଢ଼ିନଥିଲେ, କିନ୍ତୁ ପାଠ ପ୍ରତି ତାଙ୍କର ଆଗ୍ରହ, ଉତ୍ସାହ ଥିଲା ଏବଂ ଏଇଭଳି ଜଣେ ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷ ଇଏ ମହାବିଦ୍ୟାଳୟକୁ ଗଢ଼ିଛନ୍ତି। ଏବଂ ଏ ମହାବିଦ୍ୟାଳୟରେ ଯେତିକି ପିଲାମାନେ ଅଧ୍ୟୟନ କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆଦର୍ଶ ବିଚାରବୋଧ ରହିଛି, ଶୃଙ୍ଖଳା ଜ୍ଞାନ ରହିଛି, ନୀତିନିଷ୍ଠତା ରହିଛି। ମୋତେ ଆଜି ଭଲ ଲାଗିଲା।
ଏବଂ ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ଯେଉଁ ପ୍ରକାରର ଦାୟିତ୍ୱ ନେଇକରି କାର୍ଯ୍ୟକ୍ରମକୁ ସଫଳ କରାଇଲେ ଏବଂ ଏହା ପଛରେ ଯେଉଁ ଗୁରୁ ଗୁରୁଜନମାନେ ଅଛନ୍ତି, ପ୍ରତିଭାଧର ବ୍ୟକ୍ତିତ୍ୱମାନେ ଅଛନ୍ତି ଏବଂ ଉଚ୍ଚକୋଟୀର ଉନ୍ନତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କର ପ୍ରେରଣା ଏବଂ ଅଧ୍ୟକ୍ଷଙ୍କର ଗୋଟେ ମାର୍ଗଦର୍ଶନରେ ଏ ଯେଉଁ 46ତମ ବାର୍ଷିକ ଉତ୍ସବ ଆଜି ହେଲା, ତାହା ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ। ପିଲାମାନେ ଏଥିରେ ଅନୁପ୍ରାଣିତ ହେବେ ଏବଂ ଯେଉଁଠି ଯାଆନ୍ତୁ ଗର୍ବର ସହିତ କୁହନ୍ତୁ ଯେ ମୁଁ ବିଷ୍ଣୁଚରଣ ସାମନ୍ତରାୟ ମହାବିଦ୍ୟାଳୟର ଛାତ୍ର ବା ଛାତ୍ରୀ। ଏବଂ ଏ ମହାବିଦ୍ୟାଳୟର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି, ଏହାର ଐତିହ୍ୟ ପରମ୍ପରା ରହିଛି। ଏବଂ ମୋର ଆଜି ଅନୁଭବ ହେଲା ଯେ ମହାବିଦ୍ୟାଳୟରେ ସାଧୁତା, ସଚ୍ଚୋଟତା ଏବଂ ନୀତିନିଷ୍ଠତା ଏବଂ ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ଏହା ଏକ ପ୍ରକୃଷ୍ଟ କ୍ଷେତ୍ର। ଏବଂ ଆଜିର ଏହି ପବିତ୍ର ଦିବସରେ ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏ ମହାବିଦ୍ୟାଳୟ ପ୍ରତି ମହାପ୍ରଭୁ ଜଗନ୍ନାଥ ଏବଂ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଅବସ୍ଥିତ ଏ ମହାବିଦ୍ୟାଳୟଟି ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ନିର୍ବାହ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋର ଆଶା ଓ ବିଶ୍ୱାସ, ଏ ମହାବିଦ୍ୟାଳୟ ସମସ୍ତଙ୍କୁ ନେଇକରି ଚାଲୁ, ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା, ସତ୍ୟ ଚେତନାର ଉତ୍ତରଣ ହେଉ ବା ଉନ୍ନତି ହେଉ, ଏତିକି କାମନା କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର